ଦେଶରେ ବାଜି ସାରିଛି ନିର୍ବାଚନୀ ବିଗୁଲ। ଏହାକୁ ନେଇକି ଗାଁରୁ ସହର ସବୁଠି ତାତି ଦେଖାଯାଇଛି। ନେତା, ମନ୍ତ୍ରୀ, ଛୋଟ ଛୋଟ ନେତା ସମସ୍ତେ ପ୍ରଚାରରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଭୋଟରର ମୁଡ୍ କ'ଣ ରହିଛି, ଭୋଟର କ'ଣ ଚାହୁଁଛି, କିଭଳିଆ ନେତା ବାଛିବ ଏବଂ ଆଗାମୀ ଥରେ ଭୋଟ ଦେଲେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ତାହା ଯିବ। ତେଣୁ ଭୋଟର ମଧ୍ୟ ସେ ଚୁଜି ଅଛି, ଭୋଟର କ'ଣ ମୁଡ୍ ଅଛି କହିବେ। ଆପଣ ବର୍ତ୍ତମାନ ଭୋଟ ଦେବେ, ଏ ବର୍ଷ 5 ବର୍ଷ ଥରେ ଭୋଟ ଆସିছে, କେନ୍ତା ଲୋକେ ଆପଣ ବାଛବା ଲାଗି ଚାହୁଁଛନ୍?
ଭଲ୍ ଲୋକ ତ ଦେମୁ ମ୍ୟାଡ଼ାମ୍, ଯେନ୍ଟା ଅଛି ସେଟା ଭଲ୍ ଲୋକ ଏକା ଦିଆଯିବା। ବାକି ତ ଯିଏ ପ୍ରାର୍ଥୀ ଅଛି ତାକେ ଭଲ୍ ଲୋକ ଚଏସ୍ କରାଯିବା। ଏନ୍ତା କିଛି ବାକି ତ କିଏ ନୁହେଁ, ସବୁ ଲୋକ ଉପଯୁକ୍ତ ପ୍ରାର୍ଥୀ, ସବୁ ଲୋକ ଭଲ୍ କାମ ହିଁ କରିବେ, ଆମକୁ ଏଇଟା ବିଶ୍ୱାସ ଆଶା ଅଛି।
ନିଶ୍ଚିତ ଭାବରେ ସେ ଯିଏ କାମ କରିବ ସେମିତିଆ ଲୋକକୁ ଭୋଟ ଦେବେ କହୁଛନ୍ତି। ମ୍ୟାଡ଼ାମ, ଆପଣ ଜଣେ ଗୃହିଣୀ, ଆପଣ ଏଥର ଭୋଟ ଦେବେ, 5 ବର୍ଷ ଥରେ ଭୋଟ ଆସେ, ତ ଆପଣ କେନ୍ତା ନେତା ବାଛବା ଲାଗି ଚାହୁଁଛନ୍?
ଯେ ଭଲ୍ ସବୁ କାମ କରବେ ତାଙ୍କୁ ତ ଦିଆହେବା ନା, ଆଉ ଯେ ଖରାପ କରବେ ସେମାନଙ୍କୁ ତ ଦିଆ ନେଇ ଯାଏ।
ଆପଣଙ୍କର ହିସାବରେ ଭଲ କାମ ମାନେ କାଣା କାଣା?
ଯେନ୍ତା ଆମର୍ ସାଇଡ଼୍ରେ ଲାଇଟ୍ ଖୁମ୍ବା ନାଇଁନ, ରୋଡ଼ ବି ଠିକ୍ ନାଇଁନ, ନାଳି ନାଇଁ, ମାନେ ଯିଏ ଯେନା ଅଳିଆ ଆବର୍ଜନା ସବୁ ବାହାରେ ପକଉଛନ୍, ସବୁ ଠିକ୍ ରାସ୍ତା ପଟେ ସବୁ ଠିକ୍ କରିଦଉନ୍, ଲାଇଟ୍ ଲୁଟା ଲଗେଇ ଦଉନ୍, ସେମିତି ଲୋକ ଏକା ଦିଆହବ।
ନିଶ୍ଚିତ ଭାବରେ ସେ କହୁଥିଲେ ଯେ ତାଙ୍କର ଯିଏ କାମ କରିବ, ସର୍ବାଙ୍ଗୀନ ଉନ୍ନତି କରିବ, ସେଭଳିଆ ଲୋକକୁ ଭୋଟ ଦେବେ ବୋଲି କହୁଛନ୍ତି। ଆଜ୍ଞା, ଆପଣ ମାର୍କେଟରେ ବୁଲୁଛନ୍, ଇହାଦେ ଇଲେକ୍ସନ ଆସୁଛେ, କେନ୍ତା ନେତାକେ ଭୋଟ ଦେବାର ଲାଗି ଚାହୁଁଛନ୍?
ଯିଏ ଭଲ୍ କରବା ତାକେ ଦମୁ।
ଭଲ କେନ୍ତା କରିଦେବାର, ତାର ଡେଫିନେସନ କାଣା?
ତାର ଯେନ୍ ଇଟା କାମ ହଉଛେ, ମେଡିକାଲ କାମ ନାଇଁ ହବାର୍, ପାଣି ନାଇଁ ଆସବାର୍, କିଛି ନାଇଁ ଆସବାର୍, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ଅଛେ।
ସେଟା ସମାଧାନ ହେଲା ଲୋକକେ ଦେବେ। ନିଶ୍ଚିତ ଭାବରେ ସମସ୍ତେ ଉନ୍ନତି ପାଇଁ ଚାହୁଁଛନ୍ତି, ଛୋଟରୁ ବଡ଼। ଆଜ୍ଞା, ଆପଣ ନିର୍ବାଚନ ଆସିଛେ 5 ବର୍ଷ ଥରେ, ପୁଣି ଭୋଟ ଦେବେ, ଆପଣଙ୍କର ଇହାଦେ ପାୱାର ଦେଖାବେ, ଆପଣ ଭୋଟ ଦେବେ, ଯାହାକୁ ବାଛିବ ଥରେ ବାଛିଲେ ସେ 5 ବର୍ଷ ଯିବା। ତ ଆପଣ କେନ୍ତା ନେତା ବାଛିବା ଲାଗି ଚାହୁଁଛନ୍, ଯାହାକୁ ବାଛିଲେ ଆପଣଙ୍କର ଲାଭ ଦେବା?
ଟିକେ ବଦଲାव ଦରକାର ପଡୁଛି ଏବେ ତ।
ଭଲ ମାନେ କେନ୍ତା?
ଯିଏ ଟିକେ ଗାଁରେ ଟିକେ ଉନ୍ନତି କରିପାରବା, ସେନ୍ତା ହିସାବରେ ଗାଁଟା ଉନ୍ନତି ଦରକାର।
ଆପଣ ଯେନ୍ 5 ବର୍ଷ ନିର୍ବାଚନରେ ଆଗରୁ ଯେନ୍ ଯାହା ଭୋଟ ଦେଇଛନ୍, କାମ ଦେଇଛେ କେଁ?
ନାଇଁ, ହେନ୍ତା ତ କିଛି ନାଇଁ ନ ଆଜ୍ଞା। ଆମର କରବାର ଲୋକ କାମ କରୁଛନ୍, ଆମେ ତ ବେପାରୀ ଲୋକ, ବେପାର କରୁଛୁ, କାମରେ ଆମର କାଣା ମତଲବ ଅଛି?
ଆପଣ ଯେନ୍ଟା ଉନ୍ନତି କହୁଛନ୍, ସେ ଉନ୍ନତି ହେଇପାରୁଛେ କେଁ?
ହଁ, ଉନ୍ନତି ବେପାରରେ ତ ଉନ୍ନତି ଯେନ୍ତା ହେବାର କଥା ହଉଛି ଆଜ୍ଞା, ବେପାର ତ ହଉଛି।
ନିଶ୍ଚିତ ଭାବରେ ସେମାନେ କହୁଛନ୍ତି। ଆପଣ ଗୋଟେ ଯୁବ ଭୋଟର, ଆପଣ ଏବେ ଭୋଟ ଦେବେ, ତ କେନ୍ତା ନେତାକେ ଭୋଟ ଦେବେ ବୋଲି କହୁଛନ୍ତି? ଯେହେତୁ ଆପଣ ଯୁବକ ମାନେ ହେଲେ ଦେଶର ବଢବାରେ ଆଗ ହାତ ଅଛି ତାଙ୍କର।
ଯେ ମ୍ୟାଡ଼ାମ ଆମର ଲାଗି ଭଲ୍ କାମ କରବା ତାକେ ଆମେ ଭୋଟ ଦେମୁ, ଜିତାମୁ। ଏଟା ନୂଆ ନୂଆ କରି ଆମେ ଭୋଟ ଦେମୁ ଏଥର। ଆଗକେ ଦେଖମା କାଣା ହେବା କାଣା ନାଇଁ ଯେ।
ନୂଆ କରି ଯେତେବେଳେ ଭୋଟ ଦଉଛ, ତୁମର ମନେ କାଣା ଅଛି, କେନ୍ତା ନେତାକେ ଭୋଟ ଦେବ? ତୁମେ ଯେତେବେଳେ ଭୋଟ ଦେଇ ଯାଉଛ, 5 ବର୍ଷ ଲାଗି ଗୋଟେ ସରକାର ଗଠନ କରବ, ତ କେନ୍ତା ଲୋକକେ ବାଛବା ଲାଗି ଚାହୁଁଛ?
ଆଜ୍ଞା, ମୁଇଁ ତ ଏଟା ନୂଆ କରି ଭୋଟ ଦେମି, ମୁଇଁ ତ କାଣା କହେମି, ଯେ ଭଲ୍ କାମ କରୁଛେ ତାକେ ତ ଆମେ ବାଛି ସାରିଲୁ ନ, ମନ ଭିତରୁ ତାକେ ଦେମୁ ଆମେ।
ନିଶ୍ଚିତ ଭାବରେ ସେମାନେ ଜାଣିପାରୁଛନ୍ତି ଯେ କିଏ ଭଲ ଅଛି, କିଏ ଖରାପ ଅଛି। ଆଜ୍ଞା, ଆପଣ ଭୋଟ ଆଗରୁ କେତେ ଥର ଦେଇଛନ୍?
ଦୁଇଥର ଦେଇଛି।
ହଁ, ଏଥର ଯେତେବେଳେ ଭୋଟ ଦଉଛନ୍, କାଣା ମୁଡରେ ନେଇକି ଦଉଛନ୍?
ଟିଟଲାଗଡ଼ରେ ଭଲ କାମ ହଉଛି, ଶାନ୍ତି ଶୃଙ୍ଖଳା ଅଛି, ସେ ଜିନିଷକୁ ଦେଖିକରି ଆମେ ଭୋଟ ଦେମୁ। ଆଉ ଯିଏ ଭଲ କାମ ବି ହଉଛି, ଡେଭଲପ, ଟିଟଲାଗଡ଼ ଟିକେ ଡେଭଲପ ବି ହେଇଛି, ସେ ଜିନିଷ ସବୁ ଦେଖିକରି ଆମେ ଭୋଟ ଦେମୁ। ଆମେ ନିଜେ ବାଛିଛୁ କାହାକୁ ଭୋଟ ଦେବାର ଅଛି, ଇଏ ଅଛି, ସେଟା ଡିସାଇଡ୍ ହେଇଛି।
ନିଶ୍ଚୟ ଆମେ ଦେଖନ୍ତୁ, ଏବେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟିଟଲାଗଡ଼ରେ ଅଛୁ। ଟିଟଲାଗଡ଼ ଆପଣ ଦେଖନ୍ତୁ। ଆଜ୍ଞା, ଆପଣ ଭୋଟ ଦେବେ, 5 ବର୍ଷ ପରେ ଭୋଟ ଆସିଲା, ଭୋଟର ମାନଙ୍କର ଇହାଦେ ପାୱାର ବଢିଲା, ଆପଣ କେନ୍ତା ଲୋକ ଗୁଟେକେ ଭୋଟ ଦେଇକରି?
ଯେ ଟିଟଲାଗଡ଼ ଉନ୍ନତି ପାଇଁ କାମ କରିବ, ଯିଏ ସେ ଟିଟଲାଗଡ଼ ଭଲ ଶୁଣିବ, ତାକୁ ଆମେ ଭୋଟ ଦେବା ଚାହୁଁଛୁ।
ମାନେ କଣ ହିସାବରେ, କୋଉ ହିସାବରେ ଭଲ କହୁଛନ୍ତି?
ଭଲ ମାନେ ସବୁ ମ୍ୟାଡ଼ାମ ଦେଖୁନ୍, ରାସ୍ତାଘାଟ ହଉ କି ପାଣି ଅସୁବିଧା ହଉ କି ଇଲେକ୍ଟ୍ରିକ୍ ହଉ, ଯୋଉ ମାନେ ସେ ସବୁ ସୁବିଧା କରିବ ତାକେ ଆମେ ଭୋଟ ଦେବୁ, ଅଯଥା ଭୋଟ ଦେବା।
ନିଶ୍ଚିତ ଆପଣ ଭୋଟ ଦେବାର ଲାଗି ମନସ୍ଥ କରିଛେ। ଆପଣ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ନୁହନ୍ତି। ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ଆମେ ଅଛୁ ଯେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ, ଏଠି ଭୋଟରଙ୍କର ମୁଡ୍ ପରଖୁଥିଲେ ଯେ ସମସ୍ତଙ୍କର ଗୋଟେ ମୁଦ୍ଦା, ଯିଏ ଉନ୍ନତି କରିବ, ପାନୀୟ ଜଳ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ଯେତେ ଉନ୍ନତି କରିବ ସେମିତିଆ ଲୋକକୁ ଭୋଟ ଦେବେ ବୋଲି ସେମାନେ ବାଛୁଛନ୍ତି।